ପିଲାମାନେ, ତୁମମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଏଇ କାଳାଂଶକୁ ସ୍ୱାଗତ କରୁଛି। ଇଏ ହେଉଛି କବିତା। କବିତା ହେଉଛି କ'ଣ ନା ଗୋଟିଏ ସୃଷ୍ଟି। କବିତା ବନିତା କବିତା ପିତା, ଗାଇବା ଲୋକେ ତାର ଉପମାତା। କଲେ ଭୋଗ ତାକୁ ରସିକ ନେତା, ଯୋଗ୍ୟ କି ଅଯୋଗ୍ୟ ନୁହଇ ଚିନ୍ତା। କୁମତି ଗୁଣର ବହି ମାତୃଭାଇ ଅଟେ ତାହାର। ପ୍ରଥମ ପଦରେ ଦେଲେ କବିତାର କବି ହେଉଛନ୍ତି ସ୍ରଷ୍ଟା, କବିତା ହେଉଛି ତାର କନ୍ୟା। ତେଣୁ ମାନସ କନ୍ୟା ରାଧାନାଥଙ୍କର ଚିଲିକା କାବ୍ୟ, ଖଣ୍ଡକାବ୍ୟ, ସେ ହେଉଛି ମାନସ କନ୍ୟା। ଆମେ ଆଗରୁ ଯାଇଥିଲେ କେଉଁ ପର୍ଯ୍ୟନ୍ତ ନା ଏଇ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲିଆ ଅଛନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ସଂସାର, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ପ୍ରଥମେ ଆସିଲା ପିଲା ଦେଖା, ସଙ୍ଗୀତର ଆବେଶରେ ମନ କ'ଣ କରୁଛି। ମନ କଥା କହୁଛି। ମନର ପାଞ୍ଚଟା ଅବସ୍ଥା: କ୍ଷିପ୍ତା, ବିକ୍ଷିପ୍ତା, ମୂଢ଼ା, ନିରୁଦା, ଏକାଗ୍ରତା। ପାଞ୍ଚ ପ୍ରକାର ମନ ଅଛି। ସେ ସମସ୍ତ ମନ ସଙ୍ଗୀତର ଆବେଶରେ ଏକାକାର ହୁଅନ୍ତି, ଶୂନ୍ୟକୁ ଚାଲିଯାଏ, ଅତୀନ୍ଦ୍ରିୟ ଦେଶକୁ ଚାଲିଯାଏ, ଯେଉଁଠି ଇନ୍ଦ୍ରିୟର ପ୍ରଭାବ ନାହିଁ। ତେଣୁ ଯିବା ଭିତରେ ମୁଁ ଇନ୍ଦ୍ରିୟ କଥା କହିଥିଲି। ଆମ ଶରୀରରେ ଅଛି ପାଞ୍ଚ ଇନ୍ଦ୍ରିୟ, ତା ସହିତ ଏ ପୃଥିବୀରେ ପାଞ୍ଚଟି ଇନ୍ଦ୍ରିୟ ଅଛି, ସମନ୍ୱୟ ହେଇଯାଏ ସମସ୍ତଙ୍କର। ତେଣୁ ଶୂନ୍ୟ କିଏ ନା ଯେତେବେଳେ ଚାଲିଯାଏ ଉପରକୁ ଅତୀନ୍ଦ୍ରିୟ ଦେଶକୁ, ସେ ହେଉଛି ପରମାତ୍ମାଙ୍କ ଦେଶ, ଆତ୍ମା ଏବଂ ପରମାତ୍ମାଙ୍କ ଦେଶ। ଏତିକି ଖାଲି ମନେ ରଖ ପିଲାମାନେ। ଅତୀନ୍ଦ୍ରିୟ ଦେଶ ହେଲେ ପରୀକ୍ଷାରେ ପଡ଼ିବ, ତୁମେ ଲେଖିବ ପରମାତ୍ମାଙ୍କ ଦେଶକୁ, ଯେଉଁଠିକି ଶୀତ ନାହିଁ, ବର୍ଷା ନାହିଁ, ଗ୍ରୀଷ୍ମ ନାହିଁ, ସେଇଠି ଚାଲିଯାଏ ମନ। କିଛି ସମୟ ପାଇଁ ସଙ୍ଗୀତର ଆବେଗରେ ଚାଲିଯାଏ। ତା ଈଶ୍ୱରଙ୍କର ଆଜ୍ଞାରେ ଏଇ ପ୍ରକାର ମନର ଅବସ୍ଥାକୁ ସୃଷ୍ଟି କରିଛନ୍ତି। ତେଣୁ ତା ସହିତ ପିଲାମାନେ କୁହାହେଇଛି କିଏ ନା ଗୀତର ଲହରୀ ଗଲାଣି ତ ଗଲା କଥାରେ ସଙ୍ଗାତ, କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କ କବିତାର ପ୍ରଭାବ ପଡ଼ିଛି ଚିଲିକା ଜଳରାଶି ଉପରେ, ନାଉରିଆ ଉପରେ ଏବଂ ଚିଲିକା ନିକଟରେ ବାସ କରୁଥିବା, ଚିଲିକା କୂଳରେ ବାସ କରୁଥିବା ଜନମାନସ ଉପରେ। ତେଣୁ ଧନ୍ୟ ହେଉଛନ୍ତି ସେଇ ବଳଦେବ ରଥ। ଚାଲିଗଲେଣି, ଦିବଙ୍ଗତ ହୋଇଗଲେଣି, କିନ୍ତୁ ତାଙ୍କର ଆତ୍ମା ଓଡ଼ିଶାର ପୁରପଲ୍ଲୀରେ ରହିଛି ତାଙ୍କର ଏଇ ଗୀତ ପାଇଁ, କିଶୋର ଚନ୍ଦ୍ରାୟଣ ଚମ୍ପୁ ପାଇଁ। ଆବଶ୍ୟକ ପରୀକ୍ଷାରେ ପଡ଼ିଲେ ନିଶ୍ଚିତ ଭାବେ ତାକୁ ଉପସ୍ଥାପନ କରିବ। ୟା ପରେ ଆସିଯିବ ଆଉ ଗୋଟେ ସ୍ୱତନ୍ତ୍ର ଜାଗାକୁ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାନି ମଶାଲ। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ମୀନକୁ ଆକର୍ଷଣ କରିବା ପାଇଁ ସନ୍ଧ୍ୟା ଆସୁଛି। ସନ୍ଧ୍ୟା ଆସିବା ସମୟରେ ମୀନକୁ ବା ମାଛକୁ ଆକର୍ଷଣ କରିବା ପାଇଁ ପୋତପାଳ ହେଉଛି ଡଙ୍ଗାର ମାଲିକ, ମଶାଲଟିଏ ଜାଳି ଦେଇଛି, ମଶାଲଟିଏ ଜାଳି ଦେଇଛି। ତମେ ପିଲାମାନେ, ମୁଁ ଦେଖେଇବି ଚିତ୍ର ହେଲେ ମଶାଲ ଚିତ୍ର ଦେଖେଇବି, କିନ୍ତୁ ଏତିକି ଜାଣ ଯେ ମଶାଲ ଜାଳିଲେ କ'ଣ ହେଲା ନା ଅଗ୍ନିକୁ ଦେଖିକି, ନିଆଁକୁ ଦେଖିକି ମାଛମାନେ ଡେଇଁକି ପଡ଼ୁଛନ୍ତି ଡଙ୍ଗା ଭିତରେ। ତୁଳନା କରାଗଲା, ଅଳଙ୍କାରର ପ୍ରୟୋଗ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଦେଖାହେଉଛି ସୁନ୍ଦର କିନ୍ତୁ ରୂପେ ରମ୍ୟ, ମଶାଲଟି ସୁନ୍ଦର ଦେଖାହେଉଛି, କିନ୍ତୁ ମଶାଲ ପାଖକୁ ଆସିଲେ ମାଛମାନେ ମରିବେ। ମାଛମାନେ ଡେଙ୍ଗି ଆସୁଛନ୍ତି। କାହା ସହିତ ତୁଳନା କଲେ ନା ମାନବ ଜୀବନ ସହିତ। ପାପ ଏବଂ ପୁଣ୍ୟ, ପାପ ପୁଣ୍ୟ ଭିତରେ ମାନବ ଜୀବନ ବା ଯାହା ପାପ ଚାଲି ପାପ କରୁଛି, ସେ ପାପ ଗର୍ଭରେ ପଡ଼ିଲା ଭଳି, ପାପର ଥଳି ଭିତରେ ପଡ଼ିଲା ଭଳି ସେ ଆସୁଛି। କିଏ ନା ମୀନ ଆସୁଛି। ମଣିଷ ସେୟା କରେ। ଅଜ୍ଞାନ, ଯାହାର ଜ୍ଞାନ ନାହିଁ ସେ ହେଉଛି ଅଜ୍ଞାନ। ଠିକ୍ ଅଜ୍ଞାନୀ ଲୋକ ଯେଭଳି ଭାବରେ ପାପ ଗର୍ଭରେ ପଡ଼ିଯାଏ, ମୀନ ସେଇଭଳିଆ କ'ଣ କରୁଛି ନା ପାପ ଆସିକି ତରି ଭିତରେ ବା ଡଙ୍ଗା ଭିତରେ ଡେଇଁକି ପଡ଼ୁଛି। ତେଣୁ ପିଲାମାନେ, ଆମେ ଦେଖିବା ତା ଭିତରେ କ'ଣ ହେଇଛି ନା ଆମର ଆବେଶ ହେଉଛି ବିହ୍ୱଳ, ସେ ଜାଣିପାରୁନି, ସତ୍ତା ହରାଇ ଦେଉଛି ମୀନ। ତାପରେ ପାପ ରୂପକ ଗର୍ଭ ବା ପାପ ଗର୍ଭ, ପାପ ରୂପକ ଖାଇ ତା ଭିତରେ ପଡ଼ୁଛି ବା ପାପ ରୂପକ ଖାଲ। ତେଣୁ ପିଲା ଦେଖ ଚିତ୍ରଟିଏ, ମଶାଲ ଚିତ୍ର। ଏଇଭଳି ଗୋଟେ ମଶାଲଟିଏ, ତାକୁ ବତି ବୋଲି ମଧ୍ୟ କହନ୍ତି। ତାକୁ ଜାଳି ଦିଅନ୍ତି କାହା ଭିତରେ ନା ଡଙ୍ଗା ଭିତରେ ଜାଳି ଦିଅନ୍ତି। ଡଙ୍ଗା ଭିତରୁ ମାଛମାନେ ସେ ଆକର୍ଷଣରେ ଡେଇଁ ପଡ଼ନ୍ତି ଡଙ୍ଗା ଭିତରକୁ। ତାପରେ ପିଲେ ଦେଖ, ଆସିଲା ଗୋଟେ ଜିନିଷ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଲାଣି ନିଶ୍ଚଳ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ଟିକେ ଅର୍ଥକୁ ଆସିବା, ତାପରେ ଦେଖିବା ଆମେ।
ନିଶା ହେଉଛି ରାତି। ଦେଖ, ରାତି ଆସିଛି ଚିଲିକା ଗର୍ଭରେ। ତମେ ଦେଖ, ସୁନ୍ଦର ଚିତ୍ରଟିଏ। ରାତ୍ରିର ଅନ୍ୟ ନାଁ କ'ଣ? ନିଶା ନିଶିଧିନୀ ରାତ୍ରି, ତ୍ରିଜାମା କ୍ଷଣଦା କ୍ଷେପା, ବିଭାବରୀ ତମସ୍ୱିନୀ, ରଜନୀ ଯାମିନୀ ତମି। ଏ ରାତ୍ରିର ନାଁ ସବୁ। ତେଣୁ ରାତି ଆସିଛି। ନଭ ହେଉଛି ଆକାଶ, ନଭ ହେଉଛି ଅମ୍ବର ଆକାଶ, ନଭ ହେଉଛି ଗୋଟିଏ ଦିଗ, ତାକୁ ବର୍ଣ୍ଣନା କରାହେଇଛି। ତେଣୁ ଆସୁଛି କେଉଁଠିକି ନା ପୃଥିବୀକି ଆସିଛି ସନ୍ଧ୍ୟା। ଏହି ସମୟରେ ତରଙ୍ଗରେ ବୋଇତ ଦୋହଲୁଛି, ଡଙ୍ଗାଟି ଦୋହଲୁଛି। କେତେବେଳେ ଢେଉର ଆଢ଼ୁଆଳରେ ରହିଯାଉଛି, କେତେବେଳେ ପୁଣି ଆଗକୁ ଆସୁଛି। ଏଇ ଯେଉଁ ପ୍ରକ୍ରିୟା ଭିତରେ ସେ ଦୀପଶିଖାଟି ପବନର ଆଘାତରେ ଦୀପଶିଖା କ'ଣ କରୁଛି? କେତେବେଳେ ଉଠି ଯାଉଛି, କେତେବେଳେ ପଡ଼ିଯାଉଛି, କେତେବେଳେ ଉଠି ଯାଉଛି, କେତେବେଳେ ପଡ଼ିଯାଉଛି। ତାପରେ ସନ୍ଧ୍ୟା ଆସିଲା, ରାତ୍ରି ଆସିବ। ଏହି ସମୟରେ ଲୋକ କୋଳାହଳ ଯାହା ଥିଲା, ଚିଲିକା କୂଳେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର କିଛି ଶବ୍ଦ ଶୁଭୁଥିଲା, କିଛି କଥାବାର୍ତ୍ତା ଶୁଭୁଥିଲା, କୋଳାହଳ ଶୁଭୁଥିଲା। ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ହେଲେ କୋଳାହଳ ଶୁଭେ। ତେଣୁ ଅବନୀ ହେଉଛି ପୃଥିବୀ, ନିବର୍ତ୍ତି ସାରିଲାଣି। କୋଳାହଳ ଦୂରେଇ ଯିବା ପରେ ଅବନୀ ବା ପୃଥିବୀ ନିଶ୍ଚଳ ହେଇଯାଇଛି, ପୁରା ଶାନ୍ତ ହେଇଯାଇଛି। ତେଣୁ ଗୋଟିଏ ହେଇଛି କ'ଣ, ତା ଭିତରେ ଆସିଛି କିଏ ନା ଚନ୍ଦ୍ର ଆସିଛନ୍ତି। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ଚନ୍ଦ୍ରଙ୍କର କିରଣ, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଜେନେ ପାରଦ ଦୌତ। ପାରଦ ହେଉଛି ପାଣ୍ଡୁର ବର୍ଣ୍ଣ। ଚନ୍ଦ୍ରଙ୍କ କିରଣ ପଡ଼ିଲା କେଉଁଠି ନା ଚିଲିକାର ଜଳରାଶି ଉପରେ, ତା ସହିତ ଚିଲିକାର ଯେଉଁ ଅଛି ନିକଟରେ ଜଙ୍ଗଲ ପାହାଡ଼ ତା ଉପରେ ପଡ଼ିଲା। ପଡ଼ିବା ପରେ କ'ଣ ହେଇଛି ନା ଏଗୁଡ଼ା ଚନ୍ଦ୍ରଙ୍କର କିରଣ, ଚନ୍ଦ୍ରଙ୍କ କିରଣ ସହିତ ଇଏ ମିଶିଯାଇଛି। ଏ ବର୍ଣ୍ଣ ନିଜର ବର୍ଣ୍ଣ, ପାହାଡ଼ର ବର୍ଣ୍ଣ, ଜଙ୍ଗଲର ବର୍ଣ୍ଣ। ତେଣୁ ସେ ଦେଖାହେଉଛି କେମିତି ନା ପାରଦର ଗୋଟିଏ ଧାତୁ, କିନ୍ତୁ ତା'ର ସ୍ୱତନ୍ତ୍ର ବର୍ଣ୍ଣ ଅଛି ପାଣ୍ଡୁର ବର୍ଣ୍ଣ। ତେଣୁ ପାରଦ ଭଳି ଦେଖାହେଉଛି, ଟିକେ ଧଳା ଏବଂ ସାମାନ୍ୟ ଫିକା କଲର ପଡ଼ିଯାଇଛି ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣରେ। ତେଣୁ ଜଳ ସ୍ଥଳ ନଭ ତିନିଟା ଜିନିଷ ହେଲା, ଜଳଭାଗ ରହିଲା, ଆକାଶ ରହିଲା ଏବଂ ସ୍ଥଳଭାଗ ରହିଲା। ତିନୋଟି ଯାକ ଅଂଶ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତ୍ସ୍ନାରେ ଧୋଇ ହେଇଛି, ଚନ୍ଦ୍ରଙ୍କ କିରଣରେ ଧୋଇ ହେଇଗଲା। ତେଣୁ ପୃଥିବୀ ବା ସୃଷ୍ଟି, ଏ ସ୍ରଷ୍ଟାଙ୍କର ସୃଷ୍ଟି ପାରଦରେ ଧୋଇଲା ଭଳି ଦେଖାଯାଉଛି ଧବଳ ମିଶ୍ରିତ ବର୍ଣ୍ଣରେ। ୟା ପରେ ପିଲାମାନେ ଆଗକୁ ଯିବା, ଆଉ ଗୋଟିଏ ପଦକୁ ଯିବା। ସେ ପଦ ଭିତରେ ଆମେ ଦେଖିବା କ'ଣ ନା ସେ ପଦ ଭିତରେ ଆଗକୁ କିଭଳି ଭାବରେ ଆମେ ଯାଇଛେ। ରାତ୍ରି ଆସିଛି। ଏଇ ଚିତ୍ରଟିଏ ବି ଦେଖ, କେଉଁ ଚିତ୍ରଟି ଦେଖାଉଛି? ଇଏ ହେଉଛି ଗୋଟେ ପାହାଡ଼ର ଚିତ୍ର, ଦ୍ୱୀପଟିଏ ପାହାଡ଼ କରରେ ଅଛି ପାହାଡ଼, ଏ ପାହାଡ଼ ସହିତ ଦ୍ୱୀପ ସୁନ୍ଦର ଦେଖାହେଉଛି। ତେଣୁ ପ୍ରତିବିମ୍ବ ପଡ଼ିଛି। କାହାର ପ୍ରତିବିମ୍ବ? ଚିଲିକାର, ଚିଲିକା ଭିତରେ କାହାର ନା ଦ୍ୱୀପ ଶୈଳ, ଦ୍ୱୀପର ଏବଂ ପାହାଡ଼ର ପ୍ରତିବିମ୍ବ ଚିଲିକାର ଜଳରାଶି ଭିତରେ ଶୋଭା ପାଉଛି। ସ୍ପଷ୍ଟ ଆକାରରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ସ୍ପଷ୍ଟ ଆକାରରେ ଦେଖାହେଉଛି। ଚିଲିକାର ଗର୍ଭ ଭିତରେ, ଚିଲିକାର ଜଳରାଶି ଭିତରେ ସ୍ପଷ୍ଟ ଭାବରେ ଦେଖାହେଉଛି କ'ଣ ନା ଏଇ ପାହାଡ଼ ଏବଂ ଜଙ୍ଗଲ, ଏମାନଙ୍କର ଯେଉଁ ପ୍ରତିଛବି ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ କହିଛି ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନନାଶୀ। କ୍ଷୀରୋଦ ସୋଦର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ହେଉଛି ଅର୍ଣ୍ଣବ ସମୁଦ୍ର ଭଳିଆ ଚାରିଆଡ଼େ ବିଛେଇ ହେଇ ପଡ଼ିଛି। ଇଏ ପିଲେ, ଇଏ ଗୋଟିଏ ମଧ୍ୟ ସରଳାର୍ଥ ପ୍ରାୟ ସମୟରେ ପଡ଼େ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନନାଶୀ। ତେଣୁ ଏଇ କ୍ଷୀରୋଦ ସୋଦର ହେଉଛନ୍ତି ଚନ୍ଦ୍ର, ଶୁଭ୍ର ବର୍ଣ୍ଣ ଦେଖାହେଉଛି, ଧବଳ ବର୍ଣ୍ଣ ବିଶଦ ବର୍ଣ୍ଣ ଦେଖାହେଉଛି। ତେଣୁ ତା ଭିତରେ ଆମେ ଦେଖିବା ପିଲାମାନେ,
ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ,
ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ସର୍ପେ ଚିତ୍ର ଚନ୍ଦ୍ର ଚନ୍ଦ୍ର ଚୂଳ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ତେଣୁ ଆମେ ଜାଣିଲେ ଚନ୍ଦ୍ରଙ୍କ କିରଣ ପଡ଼ିଲା। ଚନ୍ଦ୍ରଙ୍କ କିରଣକୁ ଏଠି ତୁଳନା କରାଯାଇଛି କାହା ସହିତ ନା ଜ୍ୟୋତ୍ସ୍ନା ହେଉଛି ସମୁଦ୍ର ଭଳି, ସେ ଭାସି ଆଉ ସେ ଚିଲିକା ଜଳରାଶିରେ ଭାସୁଛି। କିଭଳି ଦେଖାହେଉଛି? ଗିରି ବନନାଶୀ, ପାହାଡ଼ ବଣ ଏବଂ ଯେଉଁ ସ୍ଥଳଭାଗଟି ଟିକେ ଗୋଜିଆ ହେଇକି ପଶି ଆସିଛି କାହା ଭିତରକୁ, ଜଳଭାଗ ଭିତରକୁ, ଏ ସମସ୍ତଙ୍କ ଉପରେ ଚନ୍ଦ୍ରଙ୍କ କିରଣ ପଡ଼ିଛି। ଦେଖାହେଉଛି କେମିତି ନା ଦେଖାହେଉଛି ଧବଳ ବର୍ଣ୍ଣ ଦେଖାଯାଉଛି। ତେଣୁ ସ୍ନିଗ୍ଧ ତରୁପତ୍ରେ ମସୃଣ ଉତ୍ପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ପିଲା ଆଉ ଟିକେ ଆସିବା ଆମେ, ଗୋଟେ ସୁନ୍ଦର ସାହିତ୍ୟିକ ଶବ୍ଦ, ଧ୍ୱନ୍ୟାତ୍ମକ ଶବ୍ଦ ଜକ ଜକ। ଏଭଳି ଅନେକ ଗୁଡ଼ିଏ ଧ୍ୱନ୍ୟାତ୍ମକ ଶବ୍ଦ କବି ବ୍ୟବହାର କରିଛନ୍ତି। ଇଏ ହେଉଛି କ'ଣ ନା ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ।
ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ତେଣୁ ସର୍ପଚିତ୍ର ଚିତ୍ର ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ଚନ୍ଦ୍ରଚୂଡ଼ କିଏ? ଶିବ। ଶିବଙ୍କର ଶରୀର କେମିତି ଦେଖାଯାଏ? ସେ ଭସ୍ମ ବିଲେପନ ଶିବ, ତାଙ୍କର ଶରୀର ଭଳି ପୁଣି ଦେଖାଯାଉଛି। ଛାୟା ମିଶ୍ରିତ, କାରଣ ଛାଇ ପଡ଼ିଲା, ଚନ୍ଦ୍ର କିରଣ ପଡ଼ିଲା, ଏ ଉଭୟ ମିଶିଯିବା ପରେ ସେ କେଉଁ ରଙ୍ଗ ଧାରଣ କରୁଛି ନା ଶିବଙ୍କ ଶରୀରର ବର୍ଣ୍ଣ ଧାରଣ କରିଯାଉଛି। ତେଣୁ ଚନ୍ଦ୍ରଚୂଡ଼ ହେଉଛନ୍ତି ଶିବ, ତାଙ୍କର ଶରୀରର ଯେଉଁ ବର୍ଣ୍ଣ ରହିଛି ସେଇ ବର୍ଣ୍ଣ ଧାରଣ ହେଉଛି। ପିଲାମାନେ, ଚନ୍ଦ୍ରଙ୍କ କିରଣ ପଡ଼ିଛି କେଉଁଠି, କାହା ଉପରେ ପଡ଼ିଛି? ଚନ୍ଦ୍ର କିରଣ ପଡ଼ିଛି ପିଲାମାନେ ଆମର ପଥର ଖଣ୍ଡ,
ଉପଳ ବାଲିଗରଡ଼ା।
ପଥର ଖଣ୍ଡ ଉପରେ ପଡ଼ିଛି। ମସୃଣ ପଥର ପାଣିରେ ଘଷି ହେଇକି ଚିକଣିଆ ହେଇଯାଇଛି, ତାକୁ ବାଲି ଗରଡ଼ା କହନ୍ତି। ତା ସହିତ ମଧ୍ୟ ଆମେ ଦେଖିଛେ ଉପଳ, ଏ ତା ଉପରେ ପଡ଼ିଛି। ପଡ଼ିବା ଫଳରେ ଚିକଣ ଜିନିଷ ଉପରେ କିରଣ ପଡ଼ିଲା ପରେ ସିଏ ଗୋଟେ ନୂତନ ଶୋଭା ସୃଷ୍ଟି ହେଉଛି, ଜକ ଜକ ଦେଖାହେଉଛି। ଏବଂ ଜ୍ୟୋତ୍ସ୍ନାର ବା କିରଣର ପ୍ରତିଫଳନରେ କିଭଳି ଦେଖାହେଉଛି ନା ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବନସ୍ଥଳୀରେ ଶିବଙ୍କର ଶରୀରର ଶୋଭା ଯାହା ପାଣ୍ଡୁର ବର୍ଣ୍ଣ ଆଉ ପାଉଁଶିଆ ବର୍ଣ୍ଣ ଦେଖାହେଉଛି, କାରଣ କିରଣ ତା ସହିତ ବର୍ଣ୍ଣମାନଙ୍କର, ଜଙ୍ଗଲର ଏବଂ ପର୍ବତର ଏ ସମସ୍ତଙ୍କର ଚିତ୍ର ଏକାଠି ହେଲା ପରେ, ସମସ୍ତଙ୍କ ବର୍ଣ୍ଣ ଏକାଠି ହେଲା ପରେ ସେ ନୂତନ ବର୍ଣ୍ଣ ସୃଷ୍ଟି ହେଉଛି। ଦେଖାଉ ଶିବଙ୍କର ତନୁ ହେଉଛି ଶରୀର, ଶରୀର ଭଳି ଦେଖାହେଉଛି କ'ଣ ନା ବନସ୍ଥଳୀ, ଆମର ପାହାଡ଼ ପର୍ବତ ବଣ ଏମାନେ ଦେଖାହେଉଛନ୍ତି ଶିବଙ୍କର ବର୍ଣ୍ଣ ଭଳିଆ। ପିଲାମାନେ ଦେଖିଦିଅ ଟିକେ। ୟା ପରେ ଆମେ ଆସିବା ଆଉ ଗୋଟେ ସ୍ଲାଇଡ଼ କି। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୁହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପିଲାମାନେ ଟିକେ ତୁମମାନଙ୍କୁ ନେଇଯିବି କେଉଁଠିକି ନା ରାଧାନାଥଙ୍କର ରଚନାବଳୀ ଭିତରେ କେତେ ଗୁଡ଼ିଏ ଜିନିଷ ଆମେ ପାଉଛେ। ଆମେ ପାଉଛେ ଅଳଙ୍କାର ଶାସ୍ତ୍ର ପାଉଛେ, କହିଥିଲି ତୁମକୁ। ତା ସହିତ ତ୍ରିଗୁଣମୟୀ ଚିଲିକା, ତିନିଟାକ ଗୁଣ ଅଛି, ତାକୁ ପାଇଲେ। ଏଇ ପଦ ଭିତରେ ସବୁ ଜାଗା ଆମେ ପାଇଯିବା। ଶାନ୍ତ ଅଛି, ପ୍ରଶାନ୍ତ ନୀରବ ଗିରିବନ ଦେଶ ଆମେ ପାଇଛେ। ମୁଁ ଅର୍ଥ କହିଦେଉଛି ପିଲା ତୁମକୁ। ପ୍ରଶାନ୍ତ ଅତି ଶାନ୍ତ ଭାବରେ ଅଛି, ଗିରିବନ ଦେଶ ପାହାଡ଼ ପର୍ବତ ଜଙ୍ଗଲ, ଏ ହେଉଛି କ'ଣ ନା ଗିରି ବନ ଦେଶ, ନୀରବତା ଧାରଣ କରିଛି। ରାତ୍ରି ନାହିଁ, କୋଳାହଳ ଗଲାଣି, ଦିନ ବେଳର କୋଳାହଳ ଗଲାଣି, ରାତ୍ରି ଆସୁଛି। ରାତ୍ରି ସମୟର ଯେଉଁ ମୁହୂର୍ତ୍ତ, ସେ ଚନ୍ଦ୍ର କିରଣ ତା ଉପରେ ପଡ଼ିକି ସୁନ୍ଦର ଭାବ ସୃଷ୍ଟି କରୁଛି, ସୁନ୍ଦର ଆନନ୍ଦ ସୃଷ୍ଟି କରୁଛି। ଏ ହେଉଛି କ'ଣ ନା ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନଳ ଚହଳର ଲେଶ, ଲେଶେ ମାତ୍ର ନର କୋଳାହଳ ନାହିଁ। ତେଣୁ ଏଥିରେ କ'ଣ ହେଉଛି ନା ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ରାତ୍ରି ଆସୁଛି, ସତ୍ୱ ରଜ ତମ ତିନିଟାକ ଏଥିରେ ଆମେ ପାଇବା। ରଜଗୁଣ କ'ଣ ହେଉଛି ନା ତା ଦେହରେ ଆସି ଗୋଟିଏ ଝିଙ୍କାରି, ଗୋଟିଏ ପତଙ୍ଗଟିଏ, ପକ୍ଷୀ ସିଏ ନୁହଁ, ପତଙ୍ଗ। ସେ ପତଙ୍ଗର ସ୍ୱତନ୍ତ୍ର ଶବ୍ଦ ଅଛି। ସିଏ କେତେ ସମୟରେ କେଉଁ ସମୟରେ ଦେଖାଯାଏ? ରାତ୍ରି ସମୟରେ ଝିଙ୍କାରିର ଶବ୍ଦ ଆସେ। ତେଣୁ ଝିଙ୍କାରିର ଶବ୍ଦର ପ୍ରଭାବରେ କବି କହୁଛନ୍ତି ଯେ ନିଶିଥିନି, ମୁଁ ତୁମକୁ ପିଲା କହିଥିଲି, ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପା ବିଭାବରୀ ତମସ୍ୱିନୀ ରଜନୀ ଦାମିନୀ ତମି। ନିଶା ରାତ୍ରିର ନାଁ। ତେଣୁ ଏଇ ରାତ୍ରି ପ୍ରଭାବ ପ୍ରଚାର କରୁଛି। ଧୀରେ ଧୀରେ ରାତ୍ରି ବଢ଼ୁଛି, ଲୋକାଳୟ ବା ଜନମାନବଙ୍କ ଶବ୍ଦ ଆଉ ନାହିଁ। ସେ ଜନମାନବ ଶବ୍ଦ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। କ'ଣ ହେଉଛି ନା ରାତ୍ରି ଆସିବା ପରେ ନିଶିଥିନି ବା ରାତ୍ରି ତାର ପ୍ରଭାବକୁ ଝିଙ୍କାରି ମାନେ ବଢ଼େଇ ଦେଉଛନ୍ତି। ତାଙ୍କର ଝଙ୍କାର ଶବ୍ଦ ସେଥିରେ ବା ଯେଉଁ ଝନ୍ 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 ଶବ୍ଦ ଅଛି, ତା ଭିତରେ ସେମାନେ କ'ଣ କରୁଛନ୍ତି ନା ରାତ୍ରିର ପ୍ରଭାବଟାକୁ ଟାଣି ଆଣୁଛନ୍ତି, ସୂଚେଇ ଦେଉଛନ୍ତି ରାତ୍ରି ଆସିଲା, ଆଉ ଜନକୋଳାହଳ ନାହିଁ, ଚିଲିକା ବର୍ତ୍ତମାନ ନୀରବ, ଚିଲିକା ବର୍ତ୍ତମାନ ଶାନ୍ତ, ଏ ଦେଖାଉଛି। ତେଣୁ କବି ଏଠି ଆଉ ଗୋଟେ ଜିନିଷକୁ ଆସିଲେ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥାନେ ଭଜିଲେ ଆଶ୍ରୟ। କଳିର ଉପଦ୍ରବ ଆଉ ନାହିଁ, କଳି ଥିଲା ପାଟି ନ ଶୁଭୁଥିଲା। ତେଣୁ ଆଉ ଗୋଟେ ଜିନିଷ ଆମେ ଆସିବା ପିଲାମାନେ, ଚିଲିକାରେ ଗୋଟେ ସୁସ୍ଥ ଶାନ୍ତିର ବାତାବରଣ ଏବଂ ଶାନ୍ତିର ସହାବସ୍ଥାନ। ସେଇଥିପାଇଁ କବି ଶେଷରେ କହିଛନ୍ତି, ମୋର ଇଚ୍ଛା ଅଛି ତୋ ମୋର ଉତ୍ତର ଜୀବନ ବା ମୋର ଜୀବନର ଶେଷ ଭାଗ ତୋ ନିକଟରେ ରହିବା ପାଇଁ, ତୋ କୂଳରେ ରହିବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ମୁଁ ରହିପାରୁନାହିଁ। ମୋର ରହିବାର ଏଠି କୌଣସି ଇଏ ସୁବିଧା ନାହିଁ। ମୁଁ କିନ୍ତୁ ଇଚ୍ଛା ଅଛି, ହେ ଚିଲିକା, ତୋର ତୀରରେ ଗୋଟିଏ କୁଡ଼ିଆ ରଖିକି ବା କୁଡ଼ିଆ କରିକି ମୁଁ ଏଠି ରହିବାକୁ ଚାହେଁ। ତେଣୁ ଏଠି ଶାନ୍ତି ଅଛି। ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ଆମର କଳିକି ତ୍ୟାଗ କରି ଶାନ୍ତି ଆସିଛି। କଳି ତକରାର ନାହିଁ, ଦ୍ୱନ୍ଦ୍ୱ ନାହିଁ କି ଅନ୍ୟ କୌଣସି ଅସୁବିଧା ନାହିଁ। ଶାନ୍ତି ଆଶ୍ରୟ ବା ଶାନ୍ତି ଏଇଠି ପଳେଇ ଆସିଲେ, ଯେଉଁଠି ଶାନ୍ତି ବିରାଜମାନ କରୁଛି। ଶାନ୍ତି ଗୋଟିଏ ସ୍ୱତନ୍ତ୍ର ଶବ୍ଦ, ଗୋଟିଏ ମନର ଆବେଗତା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ମାନବ ଜୀବନ ଦର୍ଶନ ସହିତ ତୁଳନା କରିଛନ୍ତି ଯେ ଶାନ୍ତି ହେଉଛି ଗୋଟିଏ ସ୍ୱତନ୍ତ୍ର ମାନବୀ। ସେ ଚିନ୍ତା କରିକି ଏଇ ଚିଲିକାର ଗର୍ଭରାଶି ଉପରକୁ, ଚିଲିକାର ଜଳରାଶି ଉପରକୁ ସେ ଚାଲି ଆସିଛନ୍ତି। ତେଣୁ କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋ ଗୋଟେ ଚିହ୍ନ ଦିଆହେଇଛି, ଦେଖ, ବିଶ୍ୱ ଚିହ୍ନ। ତୋହର ଏହି ସ୍ୱଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଆରମ୍ଭ ହେଲା କେଉଁଠୁ? ବର୍ଣ୍ଣୋତ୍ସବରୁ ଆରମ୍ଭ ହେଇଛି। କେଉଁ ବର୍ଣ୍ଣ ଆସିଛି ନା ପଟିକା ପାଲଟଣା ଡଙ୍ଗାରେ ନାଉରିଆ ଫେରି ଆସୁଛି, ତାର ଘର କଥା ଭାବୁଛି, ସେ ଫେରି ଆସୁଛି। ଶେଷରେ ମଧ୍ୟ ସେ କଥା କହିଲେ ଯେ କି ସୁନ୍ଦର ଚିଲିକା ଭିତରେ। ଆମର କାଳିଦାସଙ୍କ ପାଖକୁ ଟିକେ ଯିବା, ଆମର ସଂସ୍କୃତକୁ ଯିବା ଟିକେ। ଲେଖା ହେଇଛି, କ୍ଷଣେ କ୍ଷଣେ ଜନ୍ମ ଅବାଙ୍ଗ ପୈତି ତଦେବଂ ରୂପଂ ରମଣୀୟତାୟ। ଜନ୍ କିଟ୍ସ କହିଛନ୍ତି, "A thing of beauty is a joy for ever." କବି ମଧ୍ୟ କହିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆହା ସେ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତେ ଅଗୋଚର। ପାଶୋରିବ ବା ଦେଖି କେଉଁ ଜନ, ସେ ଶୋକ ପାଶୋରା ଅପ୍ସରା ଭୁବନ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କହିବାର ଉଦ୍ଦେଶ୍ୟ ପିଲା ହେଉଛି କ'ଣ? ଆମେ ଯେତେବେଳେ ଗୋଟିଏ ବିଷୟବସ୍ତୁକୁ ଯିବା, ଭାଷା ସାହିତ୍ୟ ଓଡ଼ିଆ ଆମର ମାତୃଭାଷା, ତାକୁ ଆମେ ଯେତେବେଳେ ଲେଖିବା ପରୀକ୍ଷା ଖାତାରେ, ସେତେବେଳେ ସ୍ଥାନିତ କରିବା କିଛି ଉଦାହରଣ ଇଂଲିଶରୁ ହେଇପାରେ, ଓଡ଼ିଆ ବିଷୟଭିତ୍ତିକ, କାବ୍ୟଭିତ୍ତିକ, ତା ସହିତ ହିନ୍ଦୀ ମଧ୍ୟ ଦେଇପାରିବା। ଆମେ ଆକୁ ନିଶ୍ଚିତ ସାଙ୍ଗରେ ଯୋଡ଼ିଲେ ଆମେ 100% ନମ୍ବର ପାଇବାକୁ ହକଦାର ହେବା। ତେଣୁ ପିଲାମାନେ ମନେ ରଖିଲ। ଆମର ଆଉ ଗୋଟେ ଜିନିଷ ମୁଁ କହୁଛି, ବିଷୟ ସୂଚକ ଚିହ୍ନ ଦେଇଛନ୍ତି କବି ଯେ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବର୍ଣ୍ଣ ଉତ୍ସବ ହେଇଛି। କ'ଣ ବର୍ଣ୍ଣୋତ୍ସବ? ବିଭିନ୍ନ ରଙ୍ଗ କଥା ପଢ଼ିଲେ, ଧଳା ଦେଖାହେଉଛି, ପାଣ୍ଡୁର ଦେଖାହେଉଛି, କେତେବେଳେ ଶିବଙ୍କ ଶରୀର ଭଳିଆ ପାଉଁଶିଆ ଦେଖାହେଉଛି, ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଛନ୍ତି। ତା ପୂର୍ବରୁ ମନେ ପକା ଟିକେ, ଦିଗଙ୍ଗନା ମାନେ ତାଙ୍କର ପାଟ ବସ୍ତ୍ର ପିନ୍ଧିଛନ୍ତି। ଇଏ ହେଉଛି ଆଳଙ୍କାରିକ କଥା, ଅଳଙ୍କାର, କବିଙ୍କ ଅଳଙ୍କାର କଥା। ତେଣୁ ଚିଲିକା ତୋର ଏହି ଶୋଭା, ତୋର ଏହି ଇଏ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ତାହା ପୃଥିବୀରେ ବିରଳ। ସେଇଥିପାଇଁ ଗୋପବନ୍ଧୁ କହିଛନ୍ତି ଯେ ସାରସ୍ୱତ ନେତ୍ରେ ବାଛି ତହୁମଣି, ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର, ଅର୍ପିଲେ ଉତ୍କଳ ଭାରତୀ ଗଳାର। ସେଇ ସ୍ରଷ୍ଟା, ସେଇ ବିନ୍ଧାଣୀ ଉତ୍କଳ ଭାରତୀ, ଉତ୍କଳ ଲକ୍ଷ୍ମୀର ଗଳାରେ ଗୋଟିଏ ସୁନ୍ଦର ପଦକଟିଏ ଲଗେଇଦେଲେ। ସିଏ ହେଉଛି ଚିଲିକା, ତୁ ସେଇ ଚିଲିକା। ତେଣୁ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ସାୟନ୍ତନ ଦୃଶ୍ୟ, ସନ୍ଧ୍ୟାକାଳର ଦୃଶ୍ୟ ଗୋଟିଏ ଗୋଟିଏ ଆଲୋଚନା କଲେ। ତେଣୁ ଅର୍ଥ ପିଲାମାନେ କହିଲେ, ଆମେ ଦେଖିଦେବା ଆଉ ଥରେ, ଅର୍ଥକୁ ଆସିବା। ଆଉ ଥରେ କହିଦେବି, ଆମର କଠିନ ଶବ୍ଦ ଲେଖି ନେଇପାର। ଯାହା କହିଲି ତାହା ସ୍ଥାନିତ ହେଇଛି, ତୁମେ ଲେଖି ନେଇପାର ତାର କଠିନ ଶବ୍ଦର ଅର୍ଥ ଏବଂ ବ୍ୟାଖ୍ୟା। ନାସି ଗୋଟେ ଶବ୍ଦ ଅଛି, ଦିଶନ୍ତି ବିଶଦ ଗିରି ବନ ନାସି। ତେଣୁ ନାସି ହେଉଛି କ'ଣ ନା ଗୋଟେ ପଶି ଆସିଛି ଗୋଟେ ସ୍ଥଳଭାଗ ସମୁଦ୍ର ଭିତରକୁ, ଜଳଭାଗ ଭିତରକୁ। ତେଣୁ ଇଏ ହେଉଛି କ'ଣ ନା ସାୟନ୍ତନ ହେଉଛି ସନ୍ଧ୍ୟାକାଳ, ସନ୍ଧ୍ୟା ଆସିଛି। ୟା ପରେ ପିଲେ ଯିବା ଆମେ। ବିଷୟଟି ଏତିକି ରହିଲା, ଛୋଟ ବିଷୟଟିଏ, ବଡ଼ ନୁହେଁ, କିନ୍ତୁ ମନେ ରଖିବା ପାଇଁ ମନେ ରଖିବା ଆବଶ୍ୟକ। ଯଦି ଗୀତଟାକୁ ମନେ ରଖିଦେବ, ତାହେଲେ ତୁମର କିଛି ଅସୁବିଧା ହେବ ନାହିଁ। ଯାହା ଅର୍ଥ କହିଲି ଟିପି ନେବ। ୟା ପରେ ଆମେ ଆସିବା, ଆମେ କ'ଣ ଧାରଣା ପାଇଲେ, ଆମର ଧାରଣା କ'ଣ ଥିଲା, କି ପ୍ରକାର ଧାରଣା ଆମେ ପ୍ରାପ୍ତ ହେଇଛେ, ଆମର ଯାହା ଯାହା ଆସିଲା, ଆମର ପ୍ରତ୍ୟାଶିତ ଫଳ କ'ଣ, ଆମେ କ'ଣ ଶିଖିଲେ। ଦେଖ ପିଲେ, ପ୍ରକୃତି ରାଣୀ ଚିଲିକାର ସନ୍ଧ୍ୟା ସମୟର ମନୋରମ ଦୃଶ୍ୟର ଧାରଣା ପ୍ରାପ୍ତ ହେଲେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ଭରା ଚିଲିକା, ସୌନ୍ଦର୍ଯ୍ୟ ଭରା ଚିଲିକା, ସିଏ ହେଉଛି ପ୍ରକୃତି ରାଣୀ। ତାର ମନୋରମ ଦୃଶ୍ୟ ଆମେ ଧାରଣା ପ୍ରାପ୍ତ ହେଲେ, ଜାଣିଲେ ଯେ ଚିଲିକା ଭିତରେ ଏତେ ଗୁଡ଼ିଏ ସୌନ୍ଦର୍ଯ୍ୟ ରହିଛି। ତାପରେ କବି ସୂର୍ଯ୍ୟଙ୍କ ସଙ୍ଗୀତ ଆବେଗରେ ମନର ଭାବାବେଗ ଉପଲବ୍ଧ ହେଲା।
ସଙ୍ଗୀତର ପ୍ରଭାବରେ ମୁଁ ତୁମକୁ ୟା ପୂର୍ବରୁ କହିଥିଲି ଆଲୋଚନା କଲାବେଳେ, ସଙ୍ଗୀତର ପ୍ରଭାବରେ ମନର ଭାବାବେଗ ପରିବର୍ତ୍ତନ ହେଇଯାଏ, ଦୁଃଖ ଥିଲେ ସୁଖ ହେଇଯାଏ, ଆନନ୍ଦ ଆସିଯାଏ। ତେଣୁ କବି ସୂର୍ଯ୍ୟଙ୍କ ସଙ୍ଗୀତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେ ହେଉଛି କ'ଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ଗ ଗ ଅକ୍ଷର ଚମ୍ପୁ ଯେତେବେଳେ ସଙ୍ଗୀତର ଲହରୀ କାନରେ ବାଜେ, ଗଲାଣି ତ ଗଲା କଥାରେ ସଙ୍ଗାତ, ମନରେ ଭାବାବେଗ ସୃଷ୍ଟି ହୁଏ, ଭାବାନ୍ତର ମଧ୍ୟ ସୃଷ୍ଟି ହୋଇଯାଏ। ଯାହା ମନ ଥିବ ତାର ପରିବର୍ତ୍ତନ ଆସିଯିବ। ଇଏ ହେଉଛି କ'ଣ ନା ମନର ଭାବାବେଗ ସୃଷ୍ଟି ହେଇଛି, ଉପଲବ୍ଧ ହେଇଛି। ତାପରେ ଚିଲିକାର ପ୍ରକୃତି ଭିତରେ ମାନବ ଜୀବନ ଦର୍ଶନର ଧାରା ଉପଲବ୍ଧ ହେଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ମାନବ ଜୀବନ ଦର୍ଶନ। ଆମେ ଆସିଛେ କେଉଁଠିକି ନା ମଣିଷ ମନ ଚାହୁଁଛି ସଙ୍ଗୀତ ଶୁଣିବା ପାଇଁ, ମଣିଷର ମନ ଚାହୁଁଛି ଶାନ୍ତିରେ ରହିବା ପାଇଁ, ଶାନ୍ତି ସହାବସ୍ଥାନ, ସୁସ୍ଥ ସହାବସ୍ଥାନ ତା ଚିଲିକାରେ ଉପଲବ୍ଧ ହେଇଛି। ମଣିଷର ମନ ଚାହୁଁଛି ମୁଁ କେମିତି ସୁନ୍ଦର ଜିନିଷ ଦେଖିବି, ସୁନ୍ଦର ଜିନିଷ ଉପଭୋଗ କରିବି, ଇଏ ମଧ୍ୟ ସେଠି ଚିଲିକା ଭିତରେ ଉପଲବ୍ଧ ହେଇଛି। ଆହୁରି ଅନେକ ଗୁଡ଼ିଏ ଜଙ୍ଗଲର ଶୋଭା, ପାହାଡ଼ର ଶୋଭା ଏସବୁ ମଧ୍ୟ ସେଠି ଉପଲବ୍ଧ ହେଇଛି। ଯଦି ଚିଲିକା କାବ୍ୟ ଟିକେ ପଢ଼ିବ, ସେ କାବ୍ୟ ନାୟିକା ଚିଲିକାର ଯେଉଁ ସୁନ୍ଦର ଜିନିଷ, ଆମର ଇଏ ଚିଲିକାର ଶୋଭା, ଛଇଳା ଚିଲିକା, କବି ମୁଁ ପ୍ରଥମେ କହିଥିଲି ଯେ ଛଇଳା ଚିଲିକା କେତେ ପ୍ରକାର ରଙ୍ଗର ବର୍ଣ୍ଣ ସୃଷ୍ଟି ହେଉଛି, ବର୍ଣ୍ଣନ ମଧ୍ୟ ପରିବର୍ତ୍ତନ ହେଉଛି। ତାପରେ ଆଉ ଗୋଟେ ପିଲା ହେଲା କ'ଣ, ସୁନ୍ଦରତା ଭିତରେ ଶାନ୍ତିର ସହାବସ୍ଥାନ ସମ୍ବନ୍ଧରେ ଧାରଣା ପ୍ରାପ୍ତ ହେଲେ। ସୁନ୍ଦରତା ଭିତରେ ଶାନ୍ତିର ସହାବସ୍ଥାନ। ସୁନ୍ଦରତା କ'ଣ? ସୁନ୍ଦର ହେଉଛି, ଆମେ କହି ତୁମକୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ଯେତେ ଦେଖିବା ପୁଣି ଆଉଥରେ ନୂଆ ଦେଖିବାକୁ ଇଚ୍ଛା ହେବ। ତେଣୁ ସୁନ୍ଦର ତୃପ୍ତି ଚିଲିକା ଭିତରେ ପାଇଛନ୍ତି। କେବଳ ରାଧାନାଥ ନୁହନ୍ତି, ଗୋପବନ୍ଧୁ, ରାଧାନାଥ ଏବଂ ଏମାନେ ଆମର କହିଥିଲି ଯେଉଁ ଗପଟିଏ କହିଥିଲି, ଯାଇ ଗପ, କାଳିଜାଇ କବିତାର କଥା, ଯାହାକି ଆଜି ମନ୍ଦିରରେ କାଳିଜାଇ ଠାକୁରାଣୀ ଶୋଭା ପାଉଛନ୍ତି ଯେ ଗଢ଼ିଲେ ଦେଉଳ ଶିଖ ଚୁଳେ ଲୋକେ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ। ତେଣୁ ଚିଲିକା ମଝିରେ କେହି ରହିପାରିବେନି, କେବଳ ଯାଇ ଅଛି। ଯେତେବେଳେ ରାତ୍ରି ହୋଇଯାଏ ଯାଇର ଡାକ ଶୁଭେ, ବାପା ବାପା ଡାକ ଶୁଭେ। ବର୍ତ୍ତମାନ ଶୁଭୁଛି ବୋଲି କହୁଛନ୍ତି, ତା କବି କହିଛନ୍ତି। ତେଣୁ ତା ଭିତରେ କ'ଣ ହେଇଛି ନା ମାନବ ଜୀବନ ଦର୍ଶନ ଧାରା ଏବଂ ସୁନ୍ଦରତା ଭିତରେ ଶାନ୍ତିର ସହାବସ୍ଥାନ, ଶାନ୍ତି ଆସିଛି। ଶେଷରେ କୁହାହେଇଛି କ'ଣ ନା ଆମର ଇଏ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଲେଖା ହେଇଛି। ତେଣୁ ଏଇ ଯେଉଁ ପଦଟି, ଶେଷ ପଦଟି ଦେଖିଲେ, ଏ ଶେଷ ପଦଟି ପିଲାମାନେ ପରୀକ୍ଷାରେ ପଡ଼ିବ, ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ଆକୁ ବ୍ୟାଖ୍ୟା କରିବା। ଆମେ ବ୍ୟାଖ୍ୟା କଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟା କର ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏବଂ ଶେଷରେ ପଦଟି ଦେବ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ପଦେ ପଦେ ଦେଖିଲେ ନିଶ୍ଚିତ ଭାବରେ ଆମର 100% ନମ୍ବର ଆମେ ପାଇପାରିବା। ତାପରେ ଆମେ ଆସିବା କ'ଣ ନା କିଛି ପ୍ରଶ୍ନ ଦେବା। ପାଠ ଭିତରେ ପ୍ରଶ୍ନ ଅଛି, ପ୍ରଶ୍ନ ନହେଲେ ଉତ୍ତର ଆସିବନି କି ଆମେ ମନେ ରଖିପାରିବାନି। ଆକୁ ମନେ ପକାଇବା ଆଉ ଥରେ। କବିତାର କବି କିଏ? କବିତାର କବି ହେଉଛନ୍ତି ଆମର କବିବର ରାଧାନାଥ ରାୟ ବା ପ୍ରକୃତି କବି ରାଧାନାଥ ରାୟ। ଇଏ ଗଲା। ଦ୍ୱିତୀୟରେ କେଉଁ ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି?
ଦିଗଙ୍ଗନା
ଚାରି ଦିଗର ଦିଗାଙ୍ଗନା କିଏ କିଏ ନା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଚାରି ଦିଗ ଚାରି ପ୍ରକାର ରଙ୍ଗରେ ରଙ୍ଗାୟିତ ହେଇଛି। କବି କହୁଛନ୍ତି ସେ ରଙ୍ଗ ନୁହଁ, ସିଏ ହେଉଛି ଗୋଟିଏ ଗୋଟିଏ ପାଟବସ୍ତ୍ର। ସେ ପାଟବସ୍ତ୍ର ପରିଧାନ ପୂର୍ବକ ଦିଗାଙ୍ଗନା ମାନେ ରହିଛନ୍ତି କେଉଁଠି ନା ଚାରିଦିଗରେ ଅବସ୍ଥାନ କରିଛନ୍ତି। ସେତିକି ନୁହଁ, ସେମାନେ ହସୁଛନ୍ତି। ୟା ପରେ ଆସିବା କେଉଁଠି ନା ପୋତପାଳ ମଶାଳ କାହିଁକି ଜାଳିଛି? ଇଏ ସୁନ୍ଦର କଥା ଆସିଛି କେଉଁଠି? ତମ ଗୁଣକୁ ଆସିଯାଇଛି। ଚିଲିକାର ତମ ଗୁଣ, ସତ୍ୱ, ରଜ, ତମ, ତିନିଟା ଜିନିଷ ଆସିଛି। ତମ ଗୁଣ କ'ଣ ନା ଦେଖାହେଉଛି ଯେଉଁ ମଶାଲ ଜାଳିଛି, ତାକୁ ଦେଖିକି ପାପ ଗର୍ଭରେ ଅଜ୍ଞାନ ପଡ଼ିଲା ଭଳି ମାଛମାନେ ଡେଇଁକି ପଡ଼ୁଛନ୍ତି। କାହା ଭିତରେ ନା ଡଙ୍ଗା ଭିତରେ। ପୋତପାଳ କାହିଁକି ଜାଳିଛି ନା ମାଛକୁ, ମୀନକୁ ଆକର୍ଷଣ କରିବା ପାଇଁ ଜାଳିଛି। ତାପରେ କଳି ଉପଦ୍ରବରୁ ରକ୍ଷା ପାଇବା ପାଇଁ ଶାନ୍ତି କେଉଁ ସ୍ଥାନରେ ଆଶ୍ରୟ ନେଇଛନ୍ତି? କଳିର ଉପଦ୍ରବ, କଳିର ଉପଦ୍ରବ କ'ଣ? ଯେଉଁଠି ଗଣ୍ଡଗୋଳ ଚାଲିଛି, ମନ ମାନମନାନ୍ତର ଚାଲିଛି, ସିଏ ହେଉଛି କଳି। ସେଠି କଳି ଅଛି। କିନ୍ତୁ ଚିଲିକା ରାତ୍ରି ଆସିଛି, ଚିଲିକା ଗର୍ଭରେ ଆଉ କଳି ନାହିଁ। ତେଣୁ ଶାନ୍ତି ଚାଲି ଆସିଲେ। ଶାନ୍ତି ଏକ ନାୟିକା, ମନର ଅବସ୍ଥା, ସିଏ ଚାଲି ଆସିଲା ଏଠି କେଉଁଠିକି ନା ଚିଲିକା ଭିତରକୁ ଚାଲି ଆସିଲା। ସେ ଅବସ୍ଥାନ, ଶାନ୍ତିର ଅବସ୍ଥାନ କେଉଁଠି ନା ଚିଲିକା ଭିତରେ ତାଙ୍କର ଅବସ୍ଥାନ ରହିଲା। ତାପରେ ନିଶିଥିନୀର ପ୍ରଭାବ କିଏ ପ୍ରଚାର କରୁଛି? ନିଶିଥିନୀ, ନିଶା ନିଶିଥିନୀ ରାତ୍ରି, ରାତ୍ରିର ପ୍ରଭାବକୁ ଆମେ ଆଲୋଚନା କରିଥିଲେ ପିଲେ, ଝିଙ୍କାରି ଝଙ୍କାର, ଝିଙ୍କାରିର ଗୋଟେ ଝଙ୍କାର ଶବ୍ଦ ଅଛି, ଝିଙ୍ଗ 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 ଶୁଭୁଥିବ ରାତିରେ ଗଲାବେଳେ, ରାତିର ଯେଉଁ ନୀରବତାକୁ ସେ ଭଗ୍ନ କରୁଥିବ। ତେଣୁ ସେ ରାତ୍ରି ବଢ଼ିଲା ପରେ ଝିଙ୍କାରି ଶବ୍ଦ ଆହୁରି ଜୋର ଆସେ। ତେଣୁ ନିଶିଥିନୀର ପ୍ରଭାବକୁ ସେ ପ୍ରଚାର କରୁଛି। ତାପରେ ପିଲାମାନେ ଦେଖ, ଏଇ ଯେଉଁ ତ ଆମେ ଆଲୋଚନା କଲେ, ଏଇ ଆଲୋଚନା ଭିତରେ ତୁମମାନେ ଧାରଣା ପ୍ରାପ୍ତ ହେଲ ଚିଲିକାର ସାୟନ୍ତନର ଦୃଶ୍ୟ। ତେଣୁ ସାୟନ୍ତନ ସନ୍ଧ୍ୟା ଆସିଛି, ଚିଲିକାର ପ୍ରକୃତି ଭିତରେ ସନ୍ଧ୍ୟା ଆସିଛି ଏବଂ ତାର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖିଲେ, ଯେଉଁ ଧାରଣା ପ୍ରାପ୍ତ ହେଲେ, ଖାତାରେ ଟିପିବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ପୁଣି ଆଉଥରେ ମନେ ପକାଇବ। ଗୀତଟି ଲେଖିଦେଇଥିଲି, ସେ ତା ଭିତରୁ ଗୀତରୁ ମନେ ରଖିବ ଏବଂ ଗୀତର ମଧ୍ୟ ସାରାଂଶ ଟିକେ ମନେ ରଖିବ। ତେଣୁ ପିଲାମାନେ, ଏଇ ଅଧ୍ୟାୟ, ଏଇ ବିଷୟଟି ସରିଲା। ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ କୃତକାର୍ଯ୍ୟ ହୁଅ, ଗୀତଟିକୁ ମନେ ରଖ ଏବଂ ପ୍ରଶ୍ନ ଗୁଡ଼ିକୁ ମନେ ରଖି ତାର ଉତ୍ତର ଆଉ ଥରେ ଖୋଜ ଆଉ ଅନ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କର। ଏ ହେଉଛି ତୁମମାନଙ୍କ ପାଇଁ କିଛି ରହିଲା ବାର୍ତ୍ତା ଯେ ଆମେ ଶିଖିବା, ଦେଖିବା ଏବଂ ଲେଖିବା। ତାହେଲେ ତିନୋଟି ଯାକ ଏକାଳେ ହେଲେ, ଦେଖିବା, ଲେଖିବା, ତା ସହିତ ପଢ଼ିବା, ତିନୋଟି ଯାକ ଯଦି ଏକା ସାଙ୍ଗରେ ଚାଲିବ ତାହେଲେ ଆମର ପାଠ କେବେ ପଛେଇବନି, ଆମ ପାଠ ଆମେ ଆଗକୁ ଚାଲିପାରିବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଇଏ ତୁମମାନେ ଆକୁ ଶିଖିବ ଏବଂ ଯାହା ହେଲା ଖାତାରେ ସ୍ଥାନିତ କରିବ। ଧନ୍ୟବାଦ।